ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ୱପ୍ନ ସାକାର ହେବ। ଆପଣମାନେ ନିଜର ଆକାଂକ୍ଷାକୁ, ନିଜର ଆଶାକୁ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ମୁଁ ଆଶା କରୁଛି। ଆପଣମାନେ ଜାଣିଛନ୍ତି, ଗତ ମାସ 17 ତାରିଖରେ, ସେପ୍ଟେମ୍ବର 17 ତାରିଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭୁବନେଶ୍ୱର ଆସି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିକୁ ଶୁଭାରମ୍ଭ କରିଥିଲେ। ସେଦିନ ତାଙ୍କର ଜନ୍ମଦିନ ଥିଲା। ନିଜ ଜନ୍ମଦିନରେ ସେ ଭାରତ ସରକାରଙ୍କର ସମସ୍ତ କାର୍ଯ୍ୟକୁ ଛାଡ଼ିଦେଇ ଆମ ଓଡ଼ିଶାକୁ ଆସିଥିଲେ, ଭୁବନେଶ୍ୱରକୁ ଆସିଥିଲେ ଏବଂ ଆମର ଏ ସୁଭଦ୍ରା ଯୋଜନାକୁ ଲଞ୍ଚିଂ କରିବା ପାଇଁ ଓଡ଼ିଶାର ଥିବା ଭଉଣୀମାନଙ୍କର ପାଇଁ, ମା ମାନଙ୍କର ପାଇଁ, ମହିଳାମାନଙ୍କର ପାଇଁ ସେ ଓଡ଼ିଶାକୁ ଆସିକରି ଏ ସୁଭଦ୍ରା ଯୋଜନାକୁ ଶୁଭ ଉଦ୍ଘାଟନ କରିଥିଲେ, ଲଞ୍ଚିଂ କରାଇଥିଲେ। କେବଳ ସେତିକି ନୁହଁ, ଭୁବନେଶ୍ୱରର ଗୋଟିଏ ଛୋଟିଆ ଜାଗା ଗାଢ଼କଣ, ସେଠାରେ ସେ ଜଣେ ଆମରି ପରି ଗୋଟିଏ ଆଦିବାସୀ ଶବର ପରିବାରରେ ଶବର ମା ଠାରୁ କ୍ଷୀରି ଖାଇ ତାଙ୍କର ଜନ୍ମଦିନ ପାଳନ କରିଥିଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆଉ ଏଇ ଅବସରରେ ସିଏ ମଧ୍ୟ ନିଜର ମାକୁ ମନେ ପକାଇଥିଲେ। ଏହା ଆଗରୁ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଯେତେବେଳେ ତାଙ୍କର ଜନ୍ମଦିନ ପାଳନ କରନ୍ତି ଜୁନ ମାସ 17 ତାରିଖରେ, ସିଏ ଗୁଜୁରାଟକୁ ଯାଆନ୍ତି, ଅହମ୍ମଦାବାଦକୁ ଯାଆନ୍ତି, ନିଜ ଜନ୍ମସ୍ଥାନକୁ ଯାଆନ୍ତି, ଆଉ ସେଇଠି ନିଜ ମା ପାଖରେ ଗୁଡ଼ ଖାଇକିରି ସେ ତାଙ୍କର ଜନ୍ମଦିନ ପାଳନ କରିଥାନ୍ତି। କିନ୍ତୁ ଏବେ ତ ତାଙ୍କର ମା ନାହାନ୍ତି, ସେ ଦିବଙ୍ଗତ ହେଇଯାଇଛନ୍ତି। ଏଣୁ ସେ ନିଜର ମନ ବଳେଇଲେ, ମୁଁ ଓଡ଼ିଶାକୁ ଯିବି ଏବଂ ଏକ ଆଦିବାସୀ ପରିବାରରେ ଜଣେ ଶବର ମାର ପାଖରୁ କ୍ଷୀରି ଖାଇକିରି ଜନ୍ମଦିନ ପାଳନ କରିବେ ବୋଲି ଇଏ କିଭଳି ଭାବରେ ଆଜି ପରିଚୟ ଦେଇଛନ୍ତି, ଓଡ଼ିଶାକୁ ଭଲ ପାଇଛନ୍ତି, ଆମ ଏ କଥାରୁ ଆପଣମାନେ ଜାଣିପାରୁଥିବେ। ଆଉ ସେଇଥିପାଇଁ ସେ ଅଧିକ ସ୍ନେହ ଏବଂ ଶ୍ରଦ୍ଧା ଦେଉଛନ୍ତି ଆମର ଏ ଓଡ଼ିଶାକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଆମ ଭାରତ ଏକ ବିକଶିତ ରାଷ୍ଟ୍ର ଆଡ଼କୁ ଲକ୍ଷ୍ୟ ରଖିକରି ଆଗକୁ ଅଗ୍ରସର ହେଉଛି ଏବଂ ସେଥିପାଇଁ ମଧ୍ୟ ଗତ ନିର୍ବାଚନ ପୂର୍ବରୁ ମୋଦିଜୀ ଆସିକି କହିଥିଲେ, ଡବଲ ଇଞ୍ଜିନର ସରକାର ମୋତେ ଦରକାର ଅଛି, ଆପଣମାନେ ଦିଅନ୍ତୁ ବୋଲି। ଏବଂ ଡବଲ ଇଞ୍ଜିନର ସରକାର ମଧ୍ୟ ଆପଣମାନେ ଆଜି ଦେଇଛନ୍ତି। ଆଉ ସେଇଥିପାଇଁ ମଧ୍ୟ ଆଜି ଯେତିକି ଆମର ଆଜି ବିକାଶ ହେବା କଥା, ତା ନିଶ୍ଚିତ ଭାବରେ ଡବଲ ଇଞ୍ଜିନର ସରକାରରେ ଡବଲ କିଭଳି ଭାବରେ ଫାଇଦା ଆପଣମାନଙ୍କୁ ମିଳିବ, ଆଉ ସେଇଥିପାଇଁ ସରକାର ଆଜି ଆସିଛନ୍ତି ମୟୂରଭଞ୍ଜକୁ ଏବଂ ଆପଣଙ୍କର ଏ ବାରିପଦା ସହରକୁ। ପୁଣି 2036 ମସିହାରେ ବିକଶିତ ଓଡ଼ିଶା ଏବଂ 2047 ମସିହାରେ ବିକଶିତ ଓଡ଼ିଶା ଗଠନ ପୁରା କରିବା ପାଇଁ ଆଜି ନିଶ୍ଚିତ ଭାବରେ ଆମ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସାକାର କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆପଣମାନଙ୍କ ସହଯୋଗରେ ତାକୁ ପୁରା କରିବେ। ଏବଂ ଯେତେବେଳେ ଡବଲ ଇଞ୍ଜିନର ସରକାର ଆସେ, ନିଶ୍ଚିତ ଭାବରେ ଡବଲ ଇଞ୍ଜିନରେ ଡବଲ ଫାଇଦା ମିଳେ, ଦୁଇ ଗୁଣା ଲାଭ ମିଳେ। ଆଉ ସେଇଥିପାଇଁ ତାର ପ୍ରମାଣ ସ୍ୱରୂପ ଆପଣମାନେ ଜାଣିଥିବେ, ଗତକାଲି ଯେଉଁ ନିର୍ବାଚନ ଦୁଇଟି ରାଜ୍ୟରେ ହେଇଥିଲା, ତା ଭିତରେ ହରିୟାଣା ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ ସରକାରର ତୃତୀୟ ଥର ପାଇଁ ନିର୍ବାଚିତ ହେଇଛି ଆମର ବିଜେପି ସରକାର ଏବଂ ଲୋକଙ୍କର ଆଶାଭାଜନ ହେଇଛି। ଏବଂ ଡବଲ ଇଞ୍ଜିନ ସରକାରର ଫାଇଦା ହରିୟାଣାକୁ ମିଳିଥିବା କାରଣରୁ ଲୋକମାନେ ହରିୟାଣା ସରକାର ତୃତୀୟ ଥର ପାଇଁ ଆଣିଛନ୍ତି। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ ଜୋରଦାର ଟିକେ କରତାଳି ଦେଇ ହୁଳହୁଳି ପ୍ରଦାନ କରିବେ ଏବଂ ମୋଦିଜୀଙ୍କୁ ଆମେ ସମସ୍ତେ ଧନ୍ୟବାଦ ପ୍ରଦାନ କରିବା। ଆଜି ଯେଉଁ ସୁଭଦ୍ରା ଯୋଜନାରେ ଏ ଯେଉଁ ଯୋଜନାଟି କାର୍ଯ୍ୟକାରୀ ହେଉଛି, ଏଥିରେ ସମୁଦାୟ 1 କୋଟି 60 ଲକ୍ଷ ଫର୍ମ ବଣ୍ଟା ଯାଇ ସାରିଛି ଏବଂ ଏଥିରୁ 1 କୋଟି 30 ହଜାରରୁ ଉର୍ଦ୍ଧ୍ୱ ହିତାଧିକାରୀ ସୁଭଦ୍ରା ଯୋଜନାରେ ଏ ଯୋଜନା ଅଧୀନରେ ସେମାନେ ଦରଖାସ୍ତ ପ୍ରଦାନ କରିଛନ୍ତି ବା ଦରଖାସ୍ତ ଦେଇଛନ୍ତି। ଏବଂ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ପାଇଁ ରାଜ୍ୟରେ 28,040ରୁ ଅଧିକ ସାଧାରଣ ସେବା କେନ୍ଦ୍ର ଏବଂ 10,055ରୁ ଅଧିକ ମୋ ସେବା କେନ୍ଦ୍ରରୁ ଏହା କାର୍ଯ୍ୟକାରୀ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 5,000 ଟଙ୍କା ପ୍ରଥମ କିସ୍ତିରେ ସହାୟତା ପ୍ରଦାନ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର କରକମଳରେ କରାଗଲା ପରେ ଆଜି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆର୍ଥିକ ସହାୟତା, ଯାହା 35 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ନୂତନ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ଆପଣଙ୍କର ଡିବିଟି ମାଧ୍ୟମରେ, ପ୍ରତ୍ୟକ୍ଷ ହସ୍ତାନ୍ତର ଯୋଜନା କାର୍ଯ୍ୟକ୍ରମ ମାଧ୍ୟମରେ ଏହା ଆଜି କାର୍ଯ୍ୟକାରୀ କରାଗଲା। ଏବଂ ଆଜି ମା ମାନଙ୍କୁ, ଆଜି ଆପଣମାନଙ୍କୁ 1750 କୋଟି ଟଙ୍କାର ଏ ଆର୍ଥିକ ସହାୟତା ଆପଣମାନଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ ପ୍ରଦାନ କରାଗଲା। ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଉଭୟକୁ ଆମେ ମିଶାଇଲା ପରେ 3000 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଆମେ ଓଡ଼ିଶାର ସମସ୍ତ ଯୋଗ୍ୟ ହିତାଧିକାରୀ ମହିଳାମାନଙ୍କୁ, ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ଆପଣମାନଙ୍କୁ ଏ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 5,78,178 ଜଣ ହିତାଧିକାରୀ ସୁଭଦ୍ରା ଅଧୀନରେ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ 1,37,816 ଜଣ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ଅର୍ଥ ପ୍ରଦାନ କରାଯାଇଅଛି। ଆଜି ଆମେ ଏଠାରେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ଯେଉଁ ପ୍ରଥମ ହିତାଧିକାରୀ, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ବ୍ଲକର ବାସୁଆଘାଇ ଗ୍ରାମ ପଞ୍ଚାୟତର, ଯାହାର ନାମ ମୁଁ କହୁଥିଲି, ଯିଏ ଆମର ଏଠି ବିୟୁଟି ପାର୍ଲର କରିଛନ୍ତି ବୋଲି ନାମ ନେଉଥିଲି, ତାଙ୍କର ନାଁ ହେଉଛି ଉମାରାଣୀ ମହାନ୍ତି। ସିଏ ଓଡ଼ିଶାର ପ୍ରଥମ ସୁଭଦ୍ରା ଭଉଣୀ ହେଲେ, ପ୍ରଥମ ସୁଭଦ୍ରା ମା ହେଲେ ଏବଂ ପ୍ରଥମ ତାଙ୍କର ସିରିଏଲ 1ରେ ତାଙ୍କର ନାଁ ରହିଲା। ସେ ବିୟୁଟି ପାର୍ଲର କରୁଛନ୍ତି। ତାକୁ ଆଜି ଏଇଠି ଆମ ସରକାର ତାକୁ ଏଇଠି ଆମେ ସମ୍ମାନିତ କରିକିରି ଆଜି ଆମେ ବିୟୁଟି ପାର୍ଲର ଅଧିକ କିଭଳି ଭାବରେ ଭଲ କରି କରିବେ, ସେଠି କିଭଳି ଭାବରେ ମା ମାନଙ୍କୁ ଡାକିକି ବିୟୁଟି ପାର୍ଲରରେ ତାଙ୍କର ବ୍ୟବସାୟକୁ ବଢ଼େଇବେ, ସେଥିପାଇଁ ଆଜି ସମ୍ମାନିତ କରି ତାଙ୍କୁ ମଧ୍ୟ ଆଜି ଆମ ସରକାରଙ୍କ ତରଫରୁ ଧନ୍ୟବାଦ ଦିଆଗଲା। ଏବଂ 1 କୋଟି ସଂଖ୍ୟାରେ ଯେଉଁ ହିତାଧିକାରୀ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ସୁରୁଡା ଗ୍ରାମର ଯେଉଁ କୁଜୁର ମୁଁ କହୁଥିଲି, ତାଙ୍କର ପୁରା ନାଁ ହେଉଛି ଦୟାମଣି କୁଜୁର। ଏ ଦୟାମଣି କୁଜୁର ଆମର ଜଣେ ସୁଭଦ୍ରା ମା, ତାଙ୍କୁ ସମ୍ମାନିତ ଆଜି କରାଗଲା। ସିଏ ଆଜି ଏଠି ଅଂଶଗ୍ରହଣ କରିକରି ଆଜି ଆମ ପାଖରେ ଉପସ୍ଥିତ ଥିବାରୁ, ସମ୍ମାନିତ ହେଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ପ୍ରଦାନ କରୁଛି। ଓଡ଼ିଶାର ପ୍ରତ୍ୟେକ ମା ମାନଙ୍କୁ, ମହିଳାମାନଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଆମେ ଲୋକଙ୍କର ସାଥିରେ ସୁଖରେ ବି ଅଛୁ, ଦୁଃଖରେ ବି ଅଛୁ ଏବଂ ସବୁ ସମୟରେ ଆମ ସରକାର ଆପଣମାନଙ୍କର ସାଙ୍ଗରେ ଛିଡ଼ା ହେଇଛନ୍ତି। ଆପଣଙ୍କର ସାମର୍ଥ୍ୟ ଉପରେ ଆମର ପୁରା ଭରସା ଅଛି। ଆପଣମାନେ ସମସ୍ତେ ଇଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇକିରି ଏ ଯୋଜନାରେ କେମିତି ଲାଭ ପାଇପାରିବେ, ସେଥିପାଇଁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ନିରନ୍ତର ଭାବରେ ସାମଗ୍ରିକ ଭାବରେ ଇଏ କାର୍ଯ୍ୟକ୍ରମକୁ ଏବଂ ଇଏ ସୁବିଧା ପାଇଲା ପରେ ଆପଣମାନେ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ସରକାର ଆପଣମାନଙ୍କର ପାଖରେ ନିଶ୍ଚିତ ଭାବରେ ଅଛନ୍ତି। ଗତ ସରକାରରେ ମହିଳା ସଶକ୍ତିକରଣ ନାଁରେ ଗତ ସରକାର, ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କର ସରକାର ଏକ କେବଳ ସ୍ଲୋଗାନରେ ସୀମିତ ରଖିଥିଲେ ମହିଳାମାନଙ୍କୁ ସଶକ୍ତିକରଣ କରୁଛୁ ବୋଲି ଏବଂ କେବଳ ଗୋଟିଏ ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ କାମ କେବଳ କରିବା ଛଡ଼ା ସେ ପ୍ରକୃତରେ ମହିଳାମାନଙ୍କର ସେବା କରୁନଥିଲେ। ଏଣୁ ଏଥିରେ ଖାଲି କହୁଥିଲେ କ'ଣ ନା 70 ଲକ୍ଷ ମହିଳାଙ୍କୁ ଆମେ ମହିଳାମାନଙ୍କୁ ସଶକ୍ତକରଣ କରୁଛୁ। କେବଳ ମହାଜନୀ କାରବାରରେ ଋଣ କରିବା ନାଁରେ କେବଳ ଏଠି ମହାଜନୀ କାରବାର କରୁଥିଲେ, ତା ଛଡ଼ା ଆଉ କିଛି କରୁନଥିଲେ। କିନ୍ତୁ ଆମ ସରକାର ମହିଳାଙ୍କୁ ପ୍ରତ୍ୟକ୍ଷ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଏଥିରେ ଆମେ ତାଙ୍କୁ ଭାଗିଦାରୀ କରୁଛୁ ଏବଂ ସାମିଲ କରାଉଛୁ। ମହିଳାମାନଙ୍କ ସଶକ୍ତିକରଣର ଅର୍ଥ ହେଉଛି ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସ୍ତରରେ ସଶକ୍ତକରଣ କରିବା। ଏହାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଏହି ମୟୂରଭଞ୍ଜ ମାଟିର ଜନ୍ମିତା ଆପଣମାନଙ୍କର ଝିଅ, ଭାରତର ପ୍ରଥମ ନାଗରିକ, ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଥିବା ମହାମହିମ ମୁର୍ମୁ ମହୋଦୟା। ଆଜି ଏକ ସାଧାରଣ ପରିବାରର ଝିଅ ଓଡ଼ିଶା ମାଟିରୁ ଆଜି ମହାମହିମ ରାଷ୍ଟ୍ରପତି ଏ ମୟୂରଭଞ୍ଜରୁ ଆଜି ରାଜନୀତି କ୍ଷେତ୍ରରେ ଆଗକୁ ଆସି ଲୋକଙ୍କର ସେବା କରିବା ପାଇଁ ଯାଇ ପ୍ରଥମେ ରାଜ୍ୟପାଳ ଝାଡ଼ଖଣ୍ଡର ହେଲା ପରେ ଆଜି ଭାରତବର୍ଷର ରାଷ୍ଟ୍ରପତି ଦାୟିତ୍ୱ ଆଜି ତୁଲେଇଛନ୍ତି। ଆଉ ସିଏ ଜଣେ ଆଦିବାସୀ ମହିଳା। ଏଣୁ ଆଜି ଆମ ସରକାର, ଆମର ଶୀର୍ଷ ନେତୃତ୍ୱ ଆଜି ମହିଳାଙ୍କୁ କିଭଳି ଭାବରେ ପ୍ରାଧାନ୍ୟ ଦେଉଛନ୍ତି, ତାହାର ଇଏ ପ୍ରକୃତ ଉଦାହରଣ ଆଜି ଆମ ପାଖରେ ଆଜି ଅଛି। ଖାଲି ରାଷ୍ଟ୍ରପତି ମହାମହିମ ନୁହନ୍ତି, ତାଙ୍କ ସହିତ ମଧ୍ୟ ଆଜି ଓଡ଼ିଶା ସରକାରଙ୍କର ଆଜି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଆଜି ସୁଭଦ୍ରା ଯୋଜନାର ହୋଷ୍ଟ ହିସାବରେ ଆଜି ଯିଏ ଆଜି ୟାର ନେତୃତ୍ୱ ନେଉଛନ୍ତି, ସିଏ ଜଣେ ଆଉ ଜଣେ ମହିଳା। ଏବଂ ବିଧାନସଭାରେ ମଧ୍ୟ ଆଜି ଯିଏ ବିଧାନସଭାର ବାଚସ୍ପତି ହିସାବରେ ନେତୃତ୍ୱ ନେଉଛନ୍ତି, ଆମ ସରକାର ସହିତ କାମ କରୁଛନ୍ତି, ସିଏ ମଧ୍ୟ ଜଣେ ବାଚସ୍ପତି ଅଛନ୍ତି। ସୁରମା ପାଢ଼ୀ ମହୋଦୟା ଆଜି ବାଚସ୍ପତି ଅଛନ୍ତି। ଏଣୁ ରାଜନୈତିକ ସଶକ୍ତିକରଣରେ ଆହୁରି ଅନେକ ଉଦାହରଣ ଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ମହିଳାମାନଙ୍କ କ୍ଷେତ୍ରରେ ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ, ସେଥିପାଇଁ ଚଳିତ ବଜେଟରେ ମହିଳାମାନଙ୍କର ବିକାଶ ପାଇଁ ଆମ ସରକାର ସର୍ବାଧିକ 75,622 କୋଟି ଟଙ୍କା ଆଜି ବଜେଟରେ ଆଜି ମହିଳାମାନଙ୍କର ପାଇଁ ପ୍ରାବଧାନ କରାଯାଇଛି ଏବଂ ଏହା ହେଉଛି ଗତ ବର୍ଷ ତୁଳନାରେ 18%ରୁ ବି ଅଧିକ। ସେଇଭଳି ଭାବରେ 100% ଖର୍ଚ୍ଚ ହେଉଥିବା ଯୋଜନାର ଆକାରକୁ ଗତ ବର୍ଷର ପ୍ରାବଧାନକୁ 6594 କୋଟି ଟଙ୍କାକୁ ବୃଦ୍ଧି କରାଯାଇ ଚଳିତ ବର୍ଷ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଆମ ସରକାର ବଜେଟରେ 17,878 କୋଟି ଟଙ୍କାରୁ ବି ଅଧିକ ଏଥିରେ ବଜେଟରେ ପ୍ରାବଧାନ କରାଯାଇଛି, ଯାହାକି ସର୍ବକାଳୀନ ଏବଂ ଗତ ବଜେଟ ଠାରୁ 171%ରୁ ବି ଅଧିକ, 171%ରୁ ମଧ୍ୟ ଅଧିକ ଏଥିରେ ବଜେଟରେ ବିଶେଷ କରିକିରି ମହିଳାମାନଙ୍କର ପାଇଁ ଆମ ସରକାର ବଜେଟରେ ବ୍ୟବସ୍ଥା କରିକି ସ୍ୱତନ୍ତ୍ର ଭାବରେ ଆମ ସରକାର ମହିଳାମାନଙ୍କୁ ଆଗକୁ ନେବା ପାଇଁ ଚିନ୍ତା କରୁଛନ୍ତି। ଏଠି ମହିଳାମାନଙ୍କୁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଚଳିତ ବର୍ଷ 1 କୋଟିରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବା ଏବଂ ଓଡ଼ିଶାରେ 25 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବା, ଇଏ ମଧ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ଡବଲ ଇଞ୍ଜିନ ସରକାରରେ ଚାଲୁ ରହିଛି। ଏଇଭଳି ଭାବରେ ଯଦି ଆମେ ଦେଖିବା, ଏଠି ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର ଭୂମିରେ ମା ଏବଂ ଭଉଣୀ ଏବଂ ମହିଳାମାନଙ୍କର ଆଶା, ଆକାଂକ୍ଷା ଏବଂ ସୁଯୋଗକୁ, ସମ୍ଭାବନାକୁ ଆଗକୁ ନେଇକରି ଏଠି ନିଶ୍ଚିତ ଭାବରେ ଆଜିର ଆମର ଏ ସୁଭଦ୍ରା ଯୋଜନା ଏବଂ ମା ସୁଭଦ୍ରା ଏଠି ନିଶ୍ଚିତ ଭାବରେ ଆମକୁ ବହୁତ ଆଗକୁ ନେଇଯିବା ପାଇଁ ମୁଁ ଏ କଥା ଆପଣମାନଙ୍କର ପାଖରେ ଆଜି ଏଠି କହିବା ପାଇଁ ଚାହେଁ। ସର୍ବଶେଷରେ ମୁଁ ଏଠି କହିବି, ଏଠି ଇଏ ପବିତ୍ର ଭଞ୍ଜ ଭୂମିରେ ଆଜି ଏଠି ଅନେକ ସମୟରେ ଅନେକ କଥା ଏବଂ ଏଠି ଅନେକ ବ୍ୟଥା ମଧ୍ୟ ମୟୂରଭଞ୍ଜରେ ଅଛି। ଇଏ ସତ୍ୟ କଥା। ଯେତେବେଳେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା ଏବଂ ସେତେବେଳେ ଆପଣଙ୍କର ଇଏ ମୟୂରଭଞ୍ଜ ରାଜ୍ୟ, ଆପଣଙ୍କର ଇଏ ମୟୂରଭଞ୍ଜ ରାଜ୍ୟ ଆପଣଙ୍କର ଓଡ଼ିଶାରେ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଆପଣଙ୍କର ଏଠି ମିଶିଛି।